ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଦେଇ ଚାଲୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଫେର୍ ଗୋଟେ ସୋମବାର। ଆଉ ଆପଣମାନେ ଏଇଟା ଭାବୁଥିବେ ଗାଡ଼ିରେ ଏଇଟା ସୁଟ୍ କରା ଚାଲିଛେ କାଏଁ ବୋଲି। ତ ହଁ ଆଜ୍ଞା, ଗାଡ଼ିରେ ସୁଟ୍ କରା ଚାଲିଛେ। ଆଉ ଟିକେ ଅଛେ ବାଗିର ସୁଟ୍ କରିଦେଲି ଫ୍ରେଣ୍ଡସ୍, ରିୟା ମାମା ଥିଲା ନା, ସେଥିର୍ଲାଗି। ଆଉ ଏଇଟା ଆମେ ଯାଉଛୁଁ ଗୋଟେ ମନ୍ଦିରକେ ଫ୍ରେଣ୍ଡସ୍, ଆଉ ଯେନ୍ ତାର୍ ଭିଡ଼ିଓକେ ଆପଣମାନଙ୍କର ମୁଇଁ ସେୟାର କରମି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ନିଶ୍ଚୟ ଆଜି ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ଆଉ ସେୟାର କରିଦେବେ ନିଜର ଫ୍ରେଣ୍ଡ ସର୍କିଲ୍ରେ, ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍ ଆମର ଚ୍ୟାନେଲ୍କେ, ହାର୍ଦ୍ଦିକ ସ୍ୱାଗତ ଆପଣମାନଙ୍କୁ ଫ୍ରେଣ୍ଡସ୍। ଆଗରୁ ବହୁତ ସାରା ବ୍ଲଗ୍ସ, ରେସିପିସ୍ ଆଉ ବର୍ଥଡେ ସ୍ପେଶିଆଲ୍ ଭିଡ଼ିଓ ସବୁ ସେୟାର କରି ସାରିଲିନ ଫ୍ରେଣ୍ଡସ୍। କାଇଣ୍ଡଲି ସବୁଗୁଡ଼ାକ ଦେଖୁନ୍, ଆଉ ଭଲ ଲାଗିଲେ ନିହାତି ଭାବେ ମୋତେ ଲାଇକ୍ କରିବେ ଫ୍ରେଣ୍ଡସ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଗୋଟେ କରିବେ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଏଇଟା ଅମାପାଲି ଛକ ଆମର ପଲେଇ ଆସିଲାନ ଫ୍ରେଣ୍ଡସ୍। ଏଇଟା ଆମେ ଏଇଟା ବିଜେପୁର ରାସ୍ତାରେ ଗୋଟେ ମନ୍ଦିରକେ ଆମେ ଯାଉଛୁ ଫ୍ରେଣ୍ଡସ୍। ଯେନ୍ମାନେ ଜାନିଛନ୍, ଜାନି ସାରବେନ ଆମେ କେନ୍ ମନ୍ଦିରକେ ଯାଉଛୁଁ ଯେ। ତ ଚାଲୁନ୍, ଧୀରେ ଧୀରେ ଆପଣମାନଙ୍କୁ ଗେଟ୍ ସାମ୍ନା ଆସିଗଲେ ହିଁ ଆପଣମାନଙ୍କୁ କହେମି ଯେ ସେ ମହାଦେବ ବାବାଙ୍କ ନାଁ କାଣା ଏ ଯେ। ଆଉ ଇ ରାସ୍ତା ସାରା ତ ଜାନିଛନ୍, ଏଇଟା ଯେନ୍ ଆମର୍ ବଲାଙ୍ଗୀର ରାସ୍ତା ଅଛି ନା, ଏଇ ରାସ୍ତା ସାରା ଇହାନି ଖାଲି ଦହିବଡ଼ା ଠେଲା ଦେଖବାର୍ ଲାଗି ଆପଣମାନେ ପାଇବେ। ରାସ୍ତା ସାରା ଦୁଇ ସାଇଡ଼୍ରେ ଆପଣମାନେ ଦହିବରାର ଷ୍ଟଲ୍ ଦେଖବାର୍ ଲାଗି ପାଉଥିବେ। ତ ଏଇଟା ଦେଖୁନ୍, ଆମର ଏକାମ୍ର ଛକ ଆସିଗଲା। ଆଉ ଏଇଟା ଆମେ ଗଲା ବିଜେପୁର ରାସ୍ତାକେ ଧରଲାନ। ଆଉ ଇ ରାସ୍ତାଟା ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ହଁ, ଦେଖୁନ୍ ନା, ଦୁହିଆଡ଼େ ଗଛ ପତର, ଖରା ବିଲକୁଲ ନାଇଁ କାଟେ ଏଇ ଭିତରେ। ଆଉ ଯେନ୍ ଖରା ହଉଥିଲା ନା ଫ୍ରେଣ୍ଡସ୍, ଆଜି ପ୍ରବଳରୁ ପ୍ରବଳ ଖରା ଫ୍ରେଣ୍ଡସ୍। ଆଉ ରିୟା ମାମା ତ ତାତିଗଲା ପୁରା। ମୁଁ ଏତେ ହେଥିର୍ଲାଗି ଫ୍ରେଣ୍ଡସ୍, ସକାଲୁ କେନ୍ସି ଯିବାର୍ ଲାଗି ମନ୍ଦିର ଆଡ଼େ ମୋତେ ବହୁତ ହି ବିରକ୍ତ ଲାଗ୍ସି। କିନ୍ତୁ ସନ୍ଧ୍ୟାରେ ଯିମି ବୋଲୁଥିଲି, ଗଲା ଥର ବନ୍ଦ ଥିଲା, ଜାନିଛନ୍, ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ସେଥିର୍ଲାଗି ସକାଲେ ନ ହିଁ ଆସିଗଲୁ ଏଇଟା ମୋର୍ ହବି ସାଙ୍ଗେ। ଆଉ ଦେଖୁନ୍, ମୁଇଁ କେନ୍ତା ଲାଗୁଛେ ଯେ ଟିକେ ସୁଟ୍ କରି ଦଉଛେ ଏଇଟା ଧୀରେ ଧୀରେ କେନ୍ତା ବେଲେ। ଦେଖୁନ୍, ମାମାକେ ବି ଗୋଟେ ହାତେ ଧରିଛେ, ମାମା ଟିକେ ବସି ଚାଲିଲାନ ନା, ସେଥିର୍ଲାଗି ବନାବାଟା ଟିକେ ଇଜି ହେଇଯାଉଛେ। ନହେଲେ ତ କେବେ ମୁଇଁ ଗାଡ଼ିରେ ସୁଟ୍ ହିଁ ନାଇଁ କରେ, ଆପଣମାନେ ଜାନିଛନ୍। ଆଉ ଆପଣମାନେ ଭାବୁଥିବେ ଯେ ମାସ୍କ କେନ୍ତା ୟୁଜ୍ ନାଇଁ କରି। ଆକ୍ଚୁଆଲି ବହୁତ ଖରା ଗରମରେ ମୋତେ ବହୁତ ଜୋର ବୁକା ଲାଗ୍ସି ଫ୍ରେଣ୍ଡସ୍। ତ ଗୋଟେ ବେମାରୀନୁ ବଚବାର୍ ଲାଗି ଗଲା ଆର୍ ଗୋଟେ ବେମାରୀ, ସେନ୍ସଲେସ୍ ହେଇଯିମି ଡାଇରେକ୍ଟ। ମୋତେ ବହୁତ ହି ମାନେ ଅଜିବ ଫିଲ୍ ହେଇଯାଉଛେ ମାସ୍କ ପିନ୍ଧିଲେ। ସେଥିର୍ଲାଗି ମାନେ ଯେନ ବେଶୀ ଭିଡ଼ ଭୁଡ଼ା ହଉଛନ୍, ମୁଇଁ ବାଧ୍ୟ କରି ସେନ ମାସ୍କ ୟୁଜ୍ କରୁଛେଁ, ନହେଲେ ନାଇଁ କରବାର୍କେ ଫ୍ରେଣ୍ଡସ୍। ତ ନାଇଁ କହିବେ ମୋତେ ସେ କଥା। ତ ଦେଖୁନ୍, ଆମେ ପହଞ୍ଚିଗଲା ଏଇଟା ବାବା ଝାଡ଼େଶ୍ୱରଙ୍କର୍ନ। ଆଉ ଏଇଟା ଗେଟ୍ ଦେଖୁନ୍। ତ ପହଲାନୁ ପୁରା ଲାଷ୍ଟ ତକ୍ ଆପଣମାନଙ୍କୁ ଆଜି ଦେଖାମି। ଆଉ ଆମେ ଏଇଟା ଇନ ଉତରି ଗଲୁନ ନଡ଼ିଆ କିଣବାର୍ ଲାଗି। ତ ଦେଖୁନ୍, ଏଇଟା ବେଲପତର ଚେକ୍ କରା ଚାଲିଛେ। ଆଉ ଫଟାଫୁଟି ବେଲପତର ବି ଦେଇ ଦୁଆ ଦଉଛନ୍ ଫ୍ରେଣ୍ଡସ୍, ଯେନ୍ଟାକି ବହୁତ ହି ଖରାପ ଏ, ଭଲ୍ ନାଇଁ ଲାଗେ। ତ ହେଟା ମୁଇଁ କହୁଛେଁ ମୋର୍ ହବିକେ, ମୁଇଁ ସୁଟ୍ କରୁଛେଁ, ତମେ ଟିକେ ଚେକ୍ କର ବୋଲିକିନା। ଆଉ ଇନୁ ଆମେ ଘିନିକିରି ଆନି ଭିତରକେ ପଲାମୁ ଆଉ ଗାଡ଼ିରେ ହିଁ ଯିମୁ। ଆଉ କାଣା ଖରା ଏନ୍ତା ମାନେ ଚଟ୍ କରୁଥିଲା ନା ଫ୍ରେଣ୍ଡସ୍, ନାଇଁ କୁହନ, ବହୁତ ଖରା। ଆଉ ଭିତରକେ ଯାଇକରି ତ ଆର୍ ହିଁ ମୁଡ଼୍ ଅଫ୍ ହେଇଗଲା। କେନ୍ତା ବେଲେ କାଣା କହିବେ, ଚାଲୁନ୍, ଆପଣମାନେ ଦେଖିଲେ ହିଁ ଜାନିପାରବେ ମୁଇଁ କେନ୍ କଥା କହିବାର୍ ଲାଗି ଯାଉଛେଁ ଯେ। ତ ଏଇଟା ଦେଖୁନ୍, ନଡ଼ିଆ ଭର୍ତ୍ତି କଲେନ ନଡ଼ିଆ ବାଲା ଆଉ ଆମକୁ ଦେଲେନ। ଆମର୍ ହବି ଆନି ପଇସା ଦେବେ, ତାର୍ ବାଦ ଆମେ ଛୁଟମୁ ବାବାଙ୍କର ନିକେ। ତ ଚାଲୁନ୍, କନେକ୍ଟ ହେଇକି ରହୁନ୍।
ଆଉ ଇ ଜାଗାକେ ପହଞ୍ଚି ଗଲୁ ଯେନ୍ତା ନା ଫ୍ରେଣ୍ଡସ୍, ଗଛ ପତର ତି ଭର୍ତ୍ତି, ସବୁଆଡ଼େ ପୁରା ଶାଗୁଆ ଶାଗୁଆ, ବହୁତ ହି ବଢ଼ିଆ ଫିଲ୍ ହେଲା। ଆଉ ଇ ଜାଗା ନା ଥଣ୍ଡା ଥଣ୍ଡା ଲାଗୁଥିଲା ଫ୍ରେଣ୍ଡସ୍, ଗରମ ହିଁ ନାଇଁ ଲାଗୁଥାଇ। କେନ୍ତା ବେଲେ ଧାନ ଖେତ ମାନେ ପାଖେ ପାଖେ ଅଛି, ଆଉ ଏଇଟା ଗଛ ପତର, ତ ଥଣ୍ଡା ଥଣ୍ଡା ମାହୋଲ ଥିଲା, ଛାଇଁ ଛାଇଁ ଥିଲା ନା। ଆଉ ଏଇଟା ଦେଖୁନ୍, କେତେ ସାରା ଭିଡ଼ ହେଇଗଲେନ ଯେ ବୋଲବମ୍ ବାଲେ ଆଇଥିସନ୍ ନା, ମାନେ ରାତିନୁ ପଲେଇ ଆଇଥିସନ୍, ସେଥିର୍ ଲାଗି ଇନ ମାନେ ଖାଇବାର୍ ପିଇବାର୍ ବ୍ୟବସ୍ଥା ବି ଚଲୁଥିଲା ବୋଧେ। ତ ଆମେ ଗଲା ବେଲକେ 9:30 ହେଇଯାଇଥିଲା ନ, ସେଥିର୍ ଲାଗି ସେମାନେ ତାଙ୍କର୍ ଭୋଗ ଭୁଗା ବାଣ୍ଟି ବୁଣ୍ଟା ସାରିକିରି ଟେଣ୍ଟ ହାଉସ୍ ସାମାନ ପତର ସବୁ ଧରିକିରି ଫିରୁଥାନ୍ ହେ ଟାଇମ୍ ନ ଫ୍ରେଣ୍ଡସ୍। ଆଉ ଆମେ ଯାଇଛୁଁ। ଦେଖୁନ୍ ଫିର୍ ବି କେତେ ଖରା ହଉଛେ ଯେ। ଆଉ ଧୀରେ ଧୀରେ ଦେଖୁନ୍, ଭିତରକେ ଆମେ ଯାଉଛୁଁ ଏଇଟା। ଆଉ ଏନ ଗାଡ଼ିଟା ପହଲା ରଖିଦେମୁ ଫ୍ରେଣ୍ଡସ୍, ଆଉ ତାର୍ ବାଦ ଚାଲି ଚାଲି ଯିମୁ, ଯେନ୍ଟାକି ଆପଣମାନଙ୍କୁ ସୁଟ୍ କରିକିରି ଦେଖାମି। ଆଉ ଭିତର ସାରା ତ ଖାଲି ଆଇସ୍କ୍ରିମ୍ ଠେଲା, ଗୁପଚୁପ୍ ଠେଲା, ଦହିବରା ଠେଲା ହିଁ ଆପଣମାନେ ଦେଖବାର୍ ଲାଗି ପାଇବେ। କେନ୍ତା ବେଲେ ଆମର୍ ଭକ୍ତମାନେ ସକାଲୁ ଯାଏସନ୍ ଖାଲି ପେଟେ, ଆଉ ମନ୍ଦିର ବାବାଙ୍କୁ ଦର୍ଶନ କରି ସାରିଲା ବାଦ ପେଟେ ମାମାମ୍ ଖାଇଦେଲେ ଯାଇକିରି ଆଏସନ୍। କେନ୍ତା ବେଲେ ଘରକେ ଆଇଲେ ଫିର୍ କେତେ କି ଟିଫିନ୍ ବନାବା, କାଣା କରବା, ଆଉ ଉପାସେ କହିଥିବା ତ କହିଥିବା, ଛାଡ଼ୁନ୍। ତ ଦେଖୁନ୍, ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ। ତ ବାବାଙ୍କର ମନ୍ଦିର ଆସିଗଲା ଫ୍ରେଣ୍ଡସ୍, ଭିତରକେ ଆମେ ହାଚିନି ପ୍ରବେଶ କର୍ମା। ଆଉ ବହୁତ ସୁନ୍ଦର ମନ୍ଦିରଟେ ଫ୍ରେଣ୍ଡସ୍, ମୁଇଁ ନାଇଁ ଦେଖିଥାଇ ମନ୍ଦିରଟା। ଦେଖୁନ୍, ଆଦି 5 ବରଷ ହେଇଯିବା ମୋର୍ ବିହାକେ, କିନ୍ତୁ ଏ ମନ୍ଦିରକେ ଆମେ କେବେ ବି ନାଇଁ ଆସିଥାଇ। ଏ ପାଖାପାଖି ମନ୍ଦିର ବୁଲିଥିଲୁ, ଆମର୍ ପାଖର ଦେଓଗାଁ ମନ୍ଦିର ବି ଯାଇଛେ ମୁଇଁ, ଦେଖିଛେଁ ଫ୍ରେଣ୍ଡସ୍, କିନ୍ତୁ ଇନର୍ ବାବାଙ୍କୁ ନାଇଁ ଦେଖିଥାଇ। ତ ମୋର୍ ହବି କହିଲେ ଏଇଟା ଲିଙ୍ଗଫୁଟା ମହାଦେବାନ୍, ଯାଉଁ ଦର୍ଶନ କରିକିରି ଆସ୍ମା ବୋଇଲେ। ତ ସେଥିର୍ଲାଗି ଏଇଟା ଆମେ ଆସିଛୁଁ। ଆଉ ବହୁତ ହି ହଇରାଣ ଲାଗିଗଲା ଫ୍ରେଣ୍ଡସ୍ ପୁରା ଆଜି ଯାଇକିରି, ପୁରା ଦିନ ତମାମ ରହିଗଲୁ ଆମେ ସେନ। ଘରୁ ଦେଖୁନ୍ 9 ବଜେ ଆଡ଼ୁ ବାହାରିଲୁ ଯେ ପୁରା ଆମେ ଘରକେ ରିଟର୍ନ କଲାବେଲେ 12:40 ହେଇଗଲା। ଆଉ ରିୟା ମାମା ବି ଟିକେ କୋଅପରେଟ୍ କଲା ବୋଲିକିରି ମୁଇଁ ରହିପାରିଲି ଫ୍ରେଣ୍ଡସ୍, ନାହେଲେ ବି ନାଇଁ ରହିପାରିଥିତି। ଆଉ ଏଇଟା ଦେଖୁନ୍, ସାଇଡ଼୍ ଆଡ଼େ ସବୁ ଖେଲନା ମାନେ ଫୁକା ଫୁକି ସବୁ ବସେଇଛନ୍, ଏଇଟା ଛୁଆମାନଙ୍କରଟା। ଏଇଟା ପାଖେ ଗୋଟେ ବନ୍ଧଟେ ବି ଅଛେ ଫ୍ରେଣ୍ଡସ୍। ଆଉ ଏଇ ଲମ୍ବା ଧାଡ଼ି ଦେଖିକିରି ମୋର୍ ମୁଡ୍ ଖରାପ ହେଇଗଲା ଫ୍ରେଣ୍ଡସ୍। ଦେଖୁନ୍ କେତେ ସାରା ଲମ୍ବା ଲାଇନ୍। ଆଉ କିଛିଟା ମାନେ ଅଛନ୍ ଲୋକ୍ ଫ୍ରେଣ୍ଡସ୍, ଯେନ୍ତା କି ଲୋକମାନେ କେତେ ମେହନତରେ ଛୋଟ ଛୋଟ ଛୁଆ, 2 ମାସିଆ 3 ମାସିଆ ଛୁଆକେ ଧରିକିରି ଯାଇଥିଲେ ଫ୍ରେଣ୍ଡସ୍, ଲାଇନ୍ ଲମ୍ବିଛନ୍। କିନ୍ତୁ କିଛିଟା ମନୁଷ୍ ଅଛନ୍ ଯେନ୍ଟା କି ନାଇଁ ଦେଖିପାରନ୍, ଆଉ ପୁରା ମାନେ ପଛାଡ଼ ବାଟୁ ଯାଇକିରି ବାବାଙ୍କୁ ଦର୍ଶନ କରିକିରି ପଲେଇ ଆମୁ ବୋଲସନ୍। ହେ ସବୁ ନାଇଁ କରବାର୍ କଥା ଫ୍ରେଣ୍ଡସ୍। ଏନ୍ତା ସବୁ ପୂଜା କାମ କଲେ କିଛି ଫାଇଦା ନାଇଁ ଦିଏ। ଦେଖୁଛନ୍ କେତେ ମାନେ ଭକ୍ତି ସହିତ ମାନେ ଲୋକମାନେ ଠିଆ ହେଇଛନ୍ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି, ଏନ୍ତା କରବାଟା ହିଁ ଖରାପ ଏ। ଏଇଟା ଛୁଆମାନେ ଦେଖୁନ୍ ଦର୍ଶନ କରି ସାରିଲେନ ଯେ ତଲେ ବସିକିରି ଏଇଟା ମାନେ ଟିଫିନ୍ ଖାଉଥିଲେ, ତ ସେମାନଙ୍କୁ ବି ଟିକେ ସୁଟ୍ କରି ଆଣିଲି ମୁଇଁ, ଆପଣମାନେ ଦେଖିବେ ବୋଲି। ଆଉ ଏଇଟା ମନ୍ଦିର ପାଖେ ବନ୍ଦଟା କରାହେଇଛେ। ଏଇଟା ମୋର୍ ସାମ୍ନାରେ ଯେନ୍ ଲେଡ଼ିଜ୍ ଜଣକ ଥିଲେ ନା, ସେ କହିଲେ ଫ୍ରେଣ୍ଡସ୍ ଯେ ଆଗରୁ ଇ ସାରା ମାନେ କିଛି ବି ନାଇଁ ଥାଇ ଫ୍ରେଣ୍ଡସ୍, ଏସବୁ ପଛେ ବନା ହେଇଛେ। ମାନେ ଜଙ୍ଗଲ ଟାଇପ୍ର ଥିଲା, ଲିମ୍ ମାନେ ଲିମ୍ ଗଛ ଆଉ ଆମର ଚମ୍ପା ଗଛ ଥି ଭର୍ତ୍ତି ଥିଲା ଏଇ ଏରିଆ ପରେ, ୟାନି କାଟି କୁଟା କରି ଚତରେଇ ଦେଲେନ। ମାମା ବି ହାଇ ମାରଲାନ ଫ୍ରେଣ୍ଡସ୍। ଦେଖୁନ୍, ଆଜି ବହୁତ ଜଲ୍ଦି ଉଠି ପଡ଼ିଛେ ସେ 7 ବଜେନୁ, ତ ତାକେ ବି ଝୁମରା ଝୁମରା ଲାଗୁଥିଲା। ଆଉ ମୋର୍ ପଛାଡ଼େ ଯେନ୍ ଲେଡ଼ିଜ୍ ଜଣକ ଥିଲେ ନା ଫ୍ରେଣ୍ଡସ୍, ତାଙ୍କୁ ମୁଇଁ କହିଲି ଯେ ଛୁଆ ଅଛେ, ମୁଇଁ ଟିକେ ଛାଇନ ତାକେ ରଖୁଛେ, ଆପଣ ଟିକେ ଲାଇନ୍ ଲାଗିଥାନ୍ ମୋର୍ ଆଡ଼ୁ ବୋଲି। ତ ସେ ହଁ କହିଲେ ଫ୍ରେଣ୍ଡସ୍। ସେଥିର୍ ଲାଗି ମୁଇଁ ଯାଇକିରି ନଡ଼ିଆ ଦୁକାନେ ବସଲି, ଆଉ ସେ ମଉସା ଜଣକ ମୋତେ ଚେୟାର ଗୋଟେ ଦେଲେ ଫ୍ରେଣ୍ଡସ୍। ଆଉ ମୁଇଁ ଚେୟାର ନ ବସଲି ଟିକେ ବେଲ୍। ଆଉ ଏଇଟା ମାମାକେ ଧରିଛେଁ, ମୋର୍ ହବିର ଟିକେ କାମ ଥିଲା ତ ପାଖ୍କେ ସେ ଯାଇଥିଲେ ମୋତେ ଛାଡ଼ିକିନା। ତ ଏଇଟା ବୁଇ ମାମା ମୋର୍ ଚଷମା ପିନ୍ଧୁଛେ, ଦେଖୁନ୍ କେନ୍ତା ପିନ୍ଧିଛେ ଯେ ଚଷମା। ଆଉ ତାର୍ ସାଙ୍ଗେ ମୋର୍ ଟାଇମ୍ ଟିକେ ସ୍ପେଣ୍ଡ ହେଇଗଲା ଆଜି ବନେଇକିରି। ସକାଳ ବେଲିଆ ତ ରାନ୍ଧୁଥିସି ଫ୍ରେଣ୍ଡସ୍, କିନ୍ତୁ କେନ୍କେ ଯିମି ବେଲେ ତାର୍ ସାଙ୍ଗେ ପୁରା ଟାଇମ୍ ସ୍ପେଣ୍ଡ କରିଦେସି ମୁଇଁ। ଦେଖୁନ୍ ନା, କେତେ ଛୋଟ ଛୁଆଟେ ବି ଆସିଛେ ବାବାଙ୍କୁ ଦର୍ଶନ କରି। ଏତେ ଗରମ, ଏତେ ମାନେ ଲମ୍ବା ଧାଡ଼ିରେ ଭକ୍ତମାନେ ଠିଆ ହେଇଥିଲେ, ଦେଖିକିରି ଗୁଲଗୁଲା ଲାଗି ଯାଉଥିଲା ପୁରା। ଏନ୍ତା ତି କେନ୍ତା କରି ଭିତରକେ ଯାଇକିରି ମାନେ ଏକଦମ ସାଇଡ଼୍ ବାଟୁ ଦର୍ଶନ କରିଦେବେ। ବହୁତ ହି ମୂର୍ଖାମି ଯେନ୍ମାନେ ବି ଏନ୍ତା କାମ କରସନ୍। ତ ଦେଖୁନ୍, ଏଇଟା ବହୁତ ବଡ଼ ମାନେ ବରଗଛ, ପିପଲ ଗଛଟେ ଥିଲା, ଆଉ ସେଥିର୍ଲାଗି ବୋଲି ଛାଇଁ ହେଇଯାଉଛି ଜାଗାଟା। ଆଉ ଏଇଟା ସବୁଆଡ଼େ ମାନେ ନାଗମାନେ ବସେଇଥିଲେ, ମାନେ ଆମର୍ ବୃଷଭ ମାନେ ଛୋଟ୍ନୁ ବଡ଼ନୁ ସବୁ ସାଇଜ୍ର ବସେଇଛନ୍। ତ ଦେଖୁନ୍, ଭକ୍ତମାନେ ଯେନ ପାରିଲେ ସେନ ଏଇଟା ବସି ବୁସା ଦେଇଛନ୍ ଛାଇଁ ତରେ। କାଁ କର୍ମା, ଗରମ ଲାଗୁଛେ, ପାଏନ୍ ଟିକକର ଆଶ୍ରାରେ ଲୋକମାନେ କେନ୍ତା ହେଇଯାଉଥିଲେ ଫ୍ରେଣ୍ଡସ୍ ପୁରା। କିନ୍ତୁ ଭାଗ୍ୟ କି ମନ୍ଦିରଟା ବହୁତ ବଢ଼ିଆ ମନ୍ଦିରଟେ ଫ୍ରେଣ୍ଡସ୍। ପାନିର ବି ବହୁତ ବଢ଼ିଆ ସୁବିଧା କରାହେଇଛେ ସବୁଆଡ଼େ, ପିଇବେ ଭକ୍ତମାନେ ବୋଲି। ଏଇଟା ଦେଖୁନ୍, ସାମ୍ନାରେ ଯେନ୍ ଘରମାନେ ବନା ହେଇଛେ ନା, ଯେନ୍ମାନେ ବିହା ବଡ଼ୁ ବି କରୁଛନ୍, ଏଥର ଆସିକିରି ନ କରୁଛନ୍। ଆଉ ପାଖେ ଏନ୍ତା ବେଦୀ ବି ବନା ହେଇଛେ। ତ ସବୁ ସୁବିଧା ହେଲାନ, ଆଗୁ କିନ୍ତୁ କିଛି ସୁବିଧା ନାଇଁ ଥାଇ। ଧୀରେ ଧୀରେ ସବୁ ଏରିଆ ମାନେ ଡେଭଲପ୍ ହଉଛେ।
ତ ଏଇଟା ବି ହେଲାନ। ଦେଖୁନ୍, ଇ ମଝାରେ ଏଇଟା ବିହା ବୁହି କରାହେସି, ବଡ଼ୁ ବୁଡ଼ା କରାହେସି, ହେଥିର୍ଲାଗି ଏଇଟା ପ୍ଲେଟ୍ ପତର ବନା ହେଇଛେ। ତ ଦେଖୁନ୍, ଏଇଟା ମୁଇଁ ଲାଇନ୍ ଲାଗିଥିଲି ଆଉ ଏଇଟା ସୁଟ୍ କରିଛେଁ ସବୁ। ଆଉ ସମସ୍ତେ ଆସିକି ଏଇଟା ପାଏନ୍ ଚଢ଼ଉଛନ୍ ଦେଖୁନ୍ ବୃଷଭମାନଙ୍କୁ। କିନ୍ତୁ ଏଇ ଯେନ୍ ପାଏନ୍ ଚଢ଼ଉଛନ୍ ନା, ଏତେ ସାରା ପାଏନ୍ ରୁକୁଛନ୍ ଫ୍ରେଣ୍ଡସ୍। ଦେଖୁନ୍, ତଲେ ସବୁ ପାନି ପଡୁଛେ ଆଉ ସବୁ ପାନି ମାଡ଼ି ହଉଛେ, ଯେନ୍ଟାକି ମତେ ବହୁତ ହି ଖରାପ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ସେଥିର୍ଲାଗି ପାନି ନାଇଁ ରୁକେ ମନ୍ଦିର ଗଲେ। ଆଉ ପ୍ରାୟ ଶିବ ମନ୍ଦିର ହିଁ ଦେଖିବେ ଏନ୍ତା ଜାଗାନ ବେଶୀ ପାଏନ୍ ପାନିଆ ଗୁରସ୍ ପଡ଼ିଥିସି, ବେଶୀ ଟିକେ ଏନ୍ତା ହେଇଥିସି। ଆଉ ଅଲଗା ମନ୍ଦିର ମାନକେ ତ ଲୋକ୍ ପାଏନ୍ ନାଇଁ ଚଢ଼ାନ୍ ନା, ଶିବ ମନ୍ଦିର ବେଶୀ ପାଏନ୍ ପଡ଼ିଥିସି, ଦେଖିବେ ତଲ୍ କାଦୁଅ ହେଇଥିସି ନ। ଆଉ ତ ଏଇଟା ମୋର୍ ହବି ରିୟାକେ ପାଇ କରୁଛନ୍ ଫ୍ରେଣ୍ଡସ୍। ଗୋଡ଼ କେଚଡ଼ା ହେଇଯିବା ତଲେ ଛାଡ଼ମା ବେଲେ କାଦୁଅ ହେଇଯିବା ବୋଇଲେ ଆଉ ପାଇ କରୁଛନ୍ ତାକେ। ତ ଏଇଟା ଦେଖୁନ୍, ସାଇଡ଼୍ ନ ମହାପ୍ରଭୁ ଅଛନ୍, ଯେନ୍ଟାକି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମାନେ ମନ୍ଦିର ଜଣା ନାଇଁ ପଡ଼ବାର୍ ଫ୍ରେଣ୍ଡସ୍, କିନ୍ତୁ ବହୁତ ଭିତରେ ମହାଦେବ ଅଛନ୍। ଆଉ ଗୁଟେ ଗୁଟେ କରି ଷ୍ଟେୟାର ଭିତରକେ ଯେନ୍ ଯାଏସନ୍ ନା, ହେନ୍ତା ଅବସ୍ଥା ହେ ପୁରା। ଟିକେ ଟିକେ କରି ଭିତରକେ ଯିବାର୍ ଲାଗି ପଡୁଛେ। ଆଉ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟେ ହେଇଛେ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ପୂଜା କରୁଛନ୍ ଭକ୍ତମାନେ, ଆପଣମାନଙ୍କୁ ଦେଖେଇ ଦଉଛେ ଏଇଟା। ଆଉ ବହୁତ ବଢ଼ିଆ ଲାଗଲା। ଲାଷ୍ଟ ହିଁ ଆପଣମାନେ ମହାଦେବକୁ ଦର୍ଶନ କରିବେ ପୁରାପୁରି ଲାଷ୍ଟରେ, ଆଉ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଦେଖିବେ। ତ ଦେଖୁନ୍, ଏଇଟା ବୃଷଭ ବାବାଙ୍କୁ ପୂଜା ଚାଲିଛେ ଏଇଟା। ଆଉ ମୁଇଁ ପହଲା ଦର୍ଶନ ନାଇଁ କରି ଫ୍ରେଣ୍ଡସ୍, ପହଲା ଆପଣମାନଙ୍କ ଲାଗି ସୁଟ୍ ଟିକେ କଲି। ଭାବୁନ୍ ତ, ଆପଣମାନେ ସମସ୍ତେ ଦର୍ଶନ କରିବେ, ତାନୁ ବଡ଼ ଆଉ କାଣା ଅଛେ? ଆଉ ଏଇଟା ମୁଇଁ ସାଇଡ଼୍ ଆଡ଼କେ ଗଲିନ ଫ୍ରେଣ୍ଡସ୍। ଦେଖୁନ୍, ଦୀପ ଟିକେ ଜଲଉଛେଁ, ତ ମୋର୍ ହବି ଏଇଟା ସୁଟ୍ କରୁଛନ୍ ଟିକେ। ତ ଚାଲୁନ୍, ବାବାଙ୍କୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ତ ଦେଖିଲେ ଫ୍ରେଣ୍ଡସ୍ ମହାଦେବ ବାବାଙ୍କୁ ଆଉ ଦର୍ଶନ କଲେ ତ ଆପଣମାନଙ୍କର ମନକେ ବି ବହୁତ ଶାନ୍ତି ଲାଗିଥିବା ନା? ବହୁତ ମନକେ ବି ବହୁତ ଶାନ୍ତି ଲାଗଲା ଫ୍ରେଣ୍ଡସ୍। ଏତେ ଖରା ଟାୟାର୍ଡ଼ରେ ଆମେ ଦର୍ଶନ କଲୁ ବାବାଙ୍କୁ ଲାଷ୍ଟରେ, ବହୁତ ହି ବଢ଼ିଆ ଲାଗଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଫିରଲା ବେଲକେ ଯୁଡ଼େ ବତକ ପାନି ପିଇ ଯାଉଥିଲେ, ଯେନ୍ତାର ସୁଟ୍ କି ମୁଇଁ କରିଦେଲି। ମୋତେ ବହୁତ ବଢ଼ିଆ ଲାଗଲା ସେମାନଙ୍କୁ ଦେଖିକିରି। ଆର୍ ରିୟା ବି ଡକ୍ ଡକ୍ ବୋଲି ବହୁତ ଖୁସ୍ ହେଇଗଲା। ତ ଦେଖୁନ୍, ବିଚ୍ରେ ପାନି ଲାଗି କେନ୍ତା ହଉଛନ୍, ପାନି ଠୁପେ ଲାଗି ଗରମ ନ ସମସ୍ତଙ୍କର ଆଶ୍ରା ଫ୍ରେଣ୍ଡସ୍। ଗଛ ପତର ନୁ ଧରିକିରି ସବୁ ପ୍ରାଣୀ ଜୀବଜଗତ ସମସ୍ତେ ପାଏନ୍ ଲାଗି କେନ୍ତା ହଉଛନ୍ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ରିୟାକେ ନେଇକିରି ଦେଖଉଥିଲି, ତ ମୋର୍ ହବି ସୁଟ୍ କରିଦେଲି। ତ ବାସ୍ ଏତ୍କି ହିଁ ଫ୍ରେଣ୍ଡସ୍, ତାର୍ ବାଦ ଆମେ ଘରକେ ରିଟର୍ନ କରିଛୁଁ। ତ ଏଇଟା ଦୁଇ ତିନିଟା ସ୍ନାପ୍ ଯେନ୍ଟାକି ଆପଣମାନଙ୍କନୁ ସେୟାର କରିଦଉଛେଁ, ଯେନ୍ଟାକି ଉଠେଇଥିଲି।
ତ ବାସ୍ ଏତ୍କି ହିଁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। I wish ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ। ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆସ୍ମି।